ଟଙ୍କାରୁ ବ୍ୟାପୁଛି କରୋନା। ବ୍ୟାଙ୍କରେ ଟଙ୍କା, ବ୍ୟାଙ୍କରେ ଲାଗିଥିବା କାଚ ଏବଂ ଟଚ୍ ସ୍କ୍ରିନ୍ରେ ଭାଇରସ୍ ରହୁଛି। ଏହି ସବୁ ସ୍ଥାନରେ ପାଖାପାଖି 28 ଦିନ ପର୍ଯ୍ୟନ୍ତ ଭାଇରସ୍ ଆକ୍ଟିଭ ରହିପାରୁଛି। ଅଷ୍ଟ୍ରେଲିଆ ଟପ୍ ବାୟୋସିକ୍ୟୁରିଟି ଲାବୋରେଟୋରୀର ରିସର୍ଚ୍ଚରୁ ଏହା ସ୍ପଷ୍ଟ ହୋଇଛି। ନୋଟ୍, ଟଚ୍ ସ୍କ୍ରିନ୍, ବ୍ୟାଙ୍କର ଡୋର୍ ହ୍ୟାଣ୍ଡେଲରେ ଲାଗିଥିଲା ଏବଂ ରେଲରେ ମଧ୍ୟ ଭାଇରସ୍ ରହିଥିବା ପ୍ରମାଣ ମିଳିଛି। ଏହି ସ୍ଥାନରେ ଏସିର ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ଭାଇରସ୍ ଅଧିକ ଦିନ ରହିପାରୁଛି। ଆଗକୁ ଶୀତଦିନ ଆସୁଥିବାରୁ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ତେବେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କରୋନା ଭାଇରସ୍ ଫ୍ଲୁ ଭାଇରସ୍ ଠାରୁ ଅଧିକ ସମୟ ମଧ୍ୟ ଆକ୍ଟିଭ ରହିପାରେ ବା ସାଧାରଣ ଭାଇରସର ଫ୍ଲୁ ଠାରୁ ଅଧିକ ଆକ୍ଟିଭ ରହିପାରେ କରୋନା ଭାଇରସ୍। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ବାରମ୍ବାର ହାତ ଧୋଇବା ସହିତ ଘରକୁ ସଫା କରିବା ଆବଶ୍ୟକ ବୋଲି ମଧ୍ୟ କୁହାଯାଇଛି। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଲେଣି ଅଧିକ ଆଲୋଚନା ପାଇଁ। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କ କଳିଙ୍ଗ ଟିଭିକୁ। ଆମେ ବର୍ତ୍ତମାନ ସେଇ ରିସର୍ଚ୍ଚରୁ ଯାହା ସ୍ପଷ୍ଟ ହୋଇଛି, ନୋଟ୍ରେ ଭାଇରସ, ଆପଣ କେମିତି ଦେଖନ୍ତି ଏହାକୁ?
ନିଶ୍ଚୟ ରୂପେ ଆମର ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ କରୋନା ଭାଇରସ ଟ୍ରାନ୍ସମିଶନର ଯୋଉ ଦୁଇଟି ପଦ୍ଧତି ରହିଛି, ଗୋଟେ ହଉଛି ଏରୋସଲ, ମାନେ ଆମର କାଶିବା ଛିଙ୍କିବା ଦ୍ୱାରା ଯୋଉ ପବନରେ ଆସିଥାଏ। ଦ୍ୱିତୀୟତଃ ହଉଛି ଫୋମାଇଟ୍, ମାନେ ଆପଣ ଡିଫରେଣ୍ଟ ସର୍ଫେସରେ ଯଦି ଭାଇରସ ରହିଛି ଏବଂ ସେଇ ସର୍ଫେସକୁ ଆପଣ ଟଚ୍ କରି ଯଦି ନିଜର ଆଖି, ନାକ, ପାଟିକୁ ଯଦି ସ୍ପର୍ଶ କରନ୍ତି, ସେଥିରେ ମଧ୍ୟ ମାଡ଼ି ଯାଇପାରେ। ଏବଂ ଆମର ଯୋଉ କିଛି ଦିନ ତଳେ ଆମର ଯୋଉ ଓଡ଼ିଶାର ବି ଯୋଉ ଏମ୍ସ ତଥା ଆଇଆଇଟିର ଯୋଉ ଯୁଗ୍ମ ଗୋଟେ ଷ୍ଟଡି ଥିଲା, ସେମାନେ ବି କହିଥିଲେ ଯେ ଶୀତ ଋତୁରେ ଯେତେବେଳେ ପରିବେଶର ତାପମାତ୍ରା ତଥା ଆର୍ଦ୍ରତା କମିବ, ଭାଇରସର ଅବଧିଟା ମାନେ ଷ୍ଟେଟା ବଢିବା ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ବି ସେ କହିଛନ୍ତି ଯେ ଯୋଉ 20 ଡିଗ୍ରୀ ସେଣ୍ଟିଗ୍ରେଡରେ କୋଭିଡ ଭାଇରସ ପ୍ରାୟ 28 ଦିନ ରହୁଛି। ଏସ୍ପେଶାଲି ଆପଣ ଯୋଉ ସର୍ଫେସ ଅଲରେଡି କହି ରଖିଛନ୍ତି, କମ୍ପାରେଟିଭ ଟୁ ଫ୍ଲୁ ଯୋଉଟା କି 17 ଦିନ ହିଁ ରହୁଛି। କିନ୍ତୁ ସେମାନେ ଆଉ ଗୋଟେ ବି କହିଛନ୍ତି, ଯଦି 40 ଡିଗ୍ରୀ ଯଦି ଅଧିକ ଟେମ୍ପରେଚର ବଢିଯାଏ, ତାହେଲେ ତାର ଗ୍ରୋଥର ମାତ୍ରାଟି କମିଯାଏ। ତେଣୁ ଆମକୁ ଭାବିବାକୁ ପଡିବ, ସମରରେ ଯେତେବେଳେ ଆମର ଟେମ୍ପରେଚର ଅଧିକ ଥିଲା, ସେତେବେଳେ ବି ଏ ଯୋଉ କୋଭିଡ ଏତେ ସଂଖ୍ୟାରେ ଦେଖାଯାଉଥିଲା। ତେଣୁ ୱିଣ୍ଟରରେ ଆହୁରି ଆମକୁ ସତର୍କ ରହିବାକୁ ପଡିବ। ସେମିତି କହିଛନ୍ତି ଯୋଉ ପୋରସ ମାନେ ଛିଦ୍ରଯୁକ୍ତ ମାନେ ସର୍ଫେସରେ ତାହା କମ ସମୟ ଧରି ରହିଥାଏ, ଯେମିତି କଟନ, କିମ୍ବା ଯଦି ନନ୍ ପୋରସ ରହୁଛି, ଯୋଉଟା ଆମର ମୋବାଇଲ କହିଲେ, ଟେଲିଫୋନ କହିଲେ, ଆପଣଙ୍କର ନୋଟ୍ସ କହିଲେ, କରେନ୍ସି, ନିଶ୍ଚୟ ରୂପେ ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡିବ।
ନିହାତି ଡାକ୍ତର କୋଟା, 28 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଯଦି 4 ସପ୍ତାହ ପର୍ଯ୍ୟନ୍ତ ଏହା ଆକ୍ଟିଭ ରହେ, ତାହେଲେ ବର୍ତ୍ତମାନ କେଉଁ ଧରଣର ବା କେଉଁ ଭଳିଆ ସଂକ୍ରମଣ ନ ହେବ ତା ପାଇଁ କ'ଣ କରିବା ଆବଶ୍ୟକ?
ଏବଂ
ଏବଂ ଆଉ ଗୋଟିଏ ଦିଗ ମଧ୍ୟ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, 20 ଡିଗ୍ରୀ ସେଲସିୟସ ତାପମାତ୍ରା ଯେତେବେଳେ କି ରହେ, କୌଣସି ନିବୁଜ କୋଠରୀ ଥାଏ, ସେଠି ସଂକ୍ରମଣର ଆଶଙ୍କା ଅଧିକ ରହିଥାଏ।
ନିଶ୍ଚୟ ରୂପେ ଏଇଟା ଆମର ପୂର୍ବରୁ ମଧ୍ୟ WHO clarify କରିଛନ୍ତି, ଯଦି କ୍ଲୋଜ ସ୍ପେସ୍ ରହୁଛି କିମ୍ବା ଆମର ଯଦି ଯୋଉଠିକି ୱେଲ୍ ଭେଣ୍ଟିଲେଟେଡ ରହୁନାହିଁ, ଯୋଉଠିକି ଲାଇଟ୍ ଭଲରେ ଆସୁନାହିଁ, ଏସ୍ପେଶାଲି ଏସି ଚାମ୍ବର ଯୋଉଟା ଆପଣ କହିବେ, ନିଶ୍ଚୟ ରୂପେ ସେଇଠି ଏ କରୋନା ଭାଇରସର ଏୟାରବର୍ନ ଟ୍ରାନ୍ସମିଶନ ବି କୋଉଠି ନା କୋଉଠି ରହୁଛି। ତେଣୁ ସେମାନେ କହିଛନ୍ତି ଯେ ଆପଣଙ୍କର ଯେତେ ଦୂର ସମ୍ଭବ ଲାଇଟ୍ ଆଲାଉ କରନ୍ତୁ, ଟେମ୍ପରେଚର ଅଧିକ ରହିଲା ଭଳିଆ ଚେଷ୍ଟା କରନ୍ତୁ। ଏବଂ ସେମାନେ ଆଉ ଗୋଟେ ସ୍ପେସିଫିକାଲି ମଧ୍ୟ ଗୋଟେ ତଥ୍ୟ ସାମ୍ନାକୁ ଆଣିଛନ୍ତି ଯେ ଚାଇନା ଆଉ ସାଉଥ କୋରିଆ ଦୁଇଟି ଦେଶ ଯୋଉଠିକି ନୋଟ ତାଙ୍କର କରେନ୍ସିକୁ ମଧ୍ୟ ଡିକଣ୍ଟାମିନେସନ କରିଥିଲେ ଏବଂ ଯୋଉ ହାଇ ଲିପିଡ ମାନେ ଆମର ଯୋଉ ଶ୍ୱେତସାର ତଥା ଆମର ଯୋଉ ପୁଷ୍ଟିସାର, ହାଇ ଲିପିଡ ତଥା ପ୍ରୋଟିନ ଯୋଉଟା କଣ୍ଟେଣ୍ଟ ରହୁଛି, ସେଇ ଖାଦ୍ୟ ଜାଗାରୁ ମଧ୍ୟ ଟ୍ରାନ୍ସମିଶନ ହେବା ସମ୍ଭାବନା ଅଧିକ, ଯେମିତି ଆମର ମିଟ୍ ତଥା ବି ସେଇ ଜିନିଷ ଗୁଡା ଆମର ନିଶ୍ଚୟ ରୂପେ ଆହୁରି ଧ୍ୟାନ ରଖିବାକୁ ପଡିବ, ଏସ୍ପେଶାଲି ଯୋଉ ଏୟାରପୋର୍ଟ ଚେକ୍ ଇନ୍ କିଓସ୍କ।
କ'ଣ ପ୍ରିକସନ ନେବା ଆବଶ୍ୟକ ଡାକ୍ତର କୋଟା? କ'ଣ ପ୍ରିକସନ ନେବା ଆବଶ୍ୟକ ଏ ଦିଗରେ?
ନିଶ୍ଚୟ ରୂପେ ଏସ୍ପେଶାଲି ଆମର ଯୋଉ ହାଇ ରିସ୍କ ଏରିଆ, ଯୋଉଟା ଆମର କହିବେ ଯୋଉ ସୁପର ମାର୍କେଟକୁ ଯାଉଛନ୍ତି ଆପଣ, ଏଟିଏମ କୁ ଯାଉଛନ୍ତି, ଏୟାରପୋର୍ଟ ଚେକ୍ ଇନ୍ କିଓସ୍କ ହେଲା, ଆପଣ ଯୋଉ ଅନ୍ୟାନ୍ୟ ମୋବାଇଲ ତଥା ଅନ୍ୟାନ୍ୟ କରେନ୍ସି ହ୍ୟାଣ୍ଡେଲ କଲାବେଳେ ଆପଣ ଯେତେବେଳେ ଖାଇବାକୁ ଯାଉଛନ୍ତି କିମ୍ବା ଯେତେବେଳେ ବି ମୁହଁରେ ହାତ ମାରିବାକୁ ଯାଉଛନ୍ତି, ତାହା ପୂର୍ବରୁ ନିଶ୍ଚୟ ରୂପେ ଯୋଉ ଆମର ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ବାରମ୍ବାର ଆମକୁ ହାତଟା ନିଶ୍ଚୟ ରୂପେ ଧୋଇବାକୁ ପଡିବ। ସେଇଟା ହିଁ ଆମର ଗୋଟିଏ ମାସ ମାତ୍ର ଅସ୍ତ୍ର, ଯାହାକି ଆମେ କରୋନା ବିରୁଦ୍ଧରେ ଜିତି ପାରିବା।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ନୋଟ୍, ବ୍ୟାଙ୍କର ବା ବିଭିନ୍ନ ଆମ ଯେଉଁ ରୁମ୍ ରହୁଛି ତାର ହ୍ୟାଣ୍ଡେଲ ଏବଂ କାଚରେ ମଧ୍ୟ ଭାଇରସ 4 ସପ୍ତାହ ଅର୍ଥାତ୍ 28 ଦିନ ପର୍ଯ୍ୟନ୍ତ ବ୍ୟାପି ରହିପାରୁଛି। କିନ୍ତୁ ଯଦି ସାବଧାନତା ଅବଲମ୍ବନ କରିବା, ଅର୍ଥାତ୍ ହାତକୁ ବାରମ୍ବାର ଧୋଇବା, ତାହେଲେ ଭାଇରସରୁ ମୁକ୍ତି ମିଳିପାରିବ।